ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସିଛୁ ବିପରୀତ ଶବ୍ଦର MCQ, ଯାହାକି ଆଗାମୀ RST, ଓଷ୍ଟେଟ୍, OTET ଏବଂ ଜେଟି ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ସୋ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ସ୍ୱାର୍ଥର ବିପରୀତ ଶବ୍ଦ କ'ଣ? ସ୍ୱାର୍ଥର ଅର୍ଥ ପ୍ରଥମେ ଜାଣିନେବା। ସ୍ୱାର୍ଥ ନିଜର ପ୍ରୟୋଜନ ପାଇଁ ଆମେ ଯାହା କରିଥାଉ ତାହାକୁ ଆମେ ତାହା ସ୍ୱାର୍ଥ। ତ ସ୍ୱାର୍ଥର ବିପରୀତ କ'ଣ ହେବ? ଅପସନ୍ ଏ ରେ ଦେଇଛି ଅର୍ଥ, ଅପସନ୍ ନମ୍ବର ବି ରେ ନିରର୍ଥ, ଅପସନ୍ ସି ରେ ପରାର୍ଥ, ଅପସନ୍ ନମ୍ବର ଡି ରେ ତୀର୍ଥ। ତ ଗୋଟିଏ ଗୋଟିଏ ଦେଖିନେବା। ଅପସନ୍ ନମ୍ବର ଏ ରେ ଅର୍ଥ। ଅର୍ଥ ମାନେ କୌଣସି ଶବ୍ଦର ତାର ମିନିଂ ଅର୍ଥ। ନିରର୍ଥ, ଯାହାର ଅର୍ଥ ନାହିଁ ତାକୁ ଆମେ ନିରର୍ଥ କହିବା। ପରାର୍ଥ, ଯାହା ପର ପାଇଁ ପ୍ରୟୋଜନ ଆବଶ୍ୟକ ସେଇଟା ହେଲା ପରାର୍ଥ। ଏବଂ ତୀର୍ଥ ମାନେ ଗୋଟେ ଧର୍ମକ୍ଷେତ୍ର। ସ୍ୱାର୍ଥ ନିଜ ପାଇଁ ହେଲେ ପରାର୍ଥ ପର ପାଇଁ, ତ ସ୍ୱାର୍ଥର ବିପରୀତ ହେବ ପରାର୍ଥ। ଅପସନ୍ ନମ୍ବର ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞର ବିପରୀତ ଶବ୍ଦ କ'ଣ? ଅଭିଜ୍ଞର ଅର୍ଥ ହେଲା ଅନୁଭବୀ। କୌଣସି ନିର୍ଦ୍ଦିଷ୍ଟ ବିଭାଗରେ ତାଙ୍କର ଗୋଟେ ଦକ୍ଷତା ଥିବ, ତାଙ୍କୁ ଆମେ ଅଭିଜ୍ଞ କହିଥାଉ, ଏକ୍ସପିରିଏନ୍ସ। ତ ଅଭିଜ୍ଞର ବିପରୀତ କ'ଣ ହେବ? ଅପସନ୍ ନମ୍ବର ଏ ଦେଇଛି ଅଜ୍ଞ। ଅଜ୍ଞର ଅର୍ଥ ମୂର୍ଖ, ମୂର୍ଖ। ଅପସନ୍ ନମ୍ବର ବି ବିଜ୍ଞ, ଜ୍ଞାନୀ, ଜ୍ଞାନୀ। ଅପସନ୍ ନମ୍ବର ସି ଅନୁଜ୍ଞା। ଅନୁଜ୍ଞା ଅର୍ଥ ଆଦେଶ, ଆଦେଶ। ଅନଭିଜ୍ଞ, ଅନଭିଜ୍ଞ ଅର୍ଥ ଯାହାର ଅନୁଭବ ନଥାଏ। ତ ଅଭିଜ୍ଞର ବିପରୀତ ହେବ କ'ଣ? ଅନଭିଜ୍ଞ। ଅପସନ୍ ନମ୍ବର ଡି ହେବ ଏହାର ସଠିକ ଉତ୍ତର। ଅଜ୍ଞ, ଦେଖନ୍ତୁ ଏଇଠି ମଧ୍ୟ ଦୁଇଟି ବିପରୀତ ଶବ୍ଦ ଆମେ ବାହାର କରିବା। ଅଜ୍ଞର ବିପରୀତ କ'ଣ ହେବ? ବିଜ୍ଞ। ଏବଂ ମୂର୍ଖର କ'ଣ ହେବ? ଜ୍ଞାନୀ। ଏଇଠି ମଧ୍ୟ ଆମେ ତିନୋଟି ବିପରୀତ ଶବ୍ଦ ସାଙ୍ଗେ ସାଙ୍ଗେ ବାହାର କରିପାରିଲେ। ଅଜ୍ଞର ବିପରୀତ ହେବ କ'ଣ? ବିଜ୍ଞ। ଏବଂ ମୂର୍ଖର ଜ୍ଞାନୀ। ତ ଅଭିଜ୍ଞର ବିପରୀତ ଶବ୍ଦ ହେବ ଅପସନ୍ ନମ୍ବର ଡି ଅନଭିଜ୍ଞ। ପରବର୍ତ୍ତୀ ପ୍ରଶ୍ନ, ସାକ୍ଷରର ବିପରୀତ ଶବ୍ଦ କ'ଣ? ସାକ୍ଷର ଅର୍ଥ ପ୍ରଥମେ ଦେଖିନେବା। ସାକ୍ଷର, ସାକ୍ଷର ମାନେ ଯିଏ ଲେଖି ପଢି ପାରେ ତାକୁ ଆମେ ସାକ୍ଷର କହିଥାଉ। ଅପସନ୍ ନମ୍ବର ଏ ଦେଇଛି ନିରକ୍ଷର, ଅପସନ୍ ବି ସ୍ୱାକ୍ଷର, ଅପସନ୍ ନମ୍ବର ସି ମୂର୍ଖ, ଅପସନ୍ ନମ୍ବର ଡି ସମସ୍ତ। ତ ଅପସନ୍ ନମ୍ବର ଏ ଦେଇଛି ନିରକ୍ଷର। ନିରକ୍ଷର ଯିଏ ଲେଖି ପଢି ପାରେ ନାହିଁ ତାକୁ ନିରକ୍ଷର କୁହାଯାଏ। ତ ସାକ୍ଷରର ବିପରୀତ ଶବ୍ଦ ହେବ ନିରକ୍ଷର। ଅପସନ୍ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ସ୍ୱାକ୍ଷର, ସ୍ୱାକ୍ଷର ଅର୍ଥ ଦସ୍ତଖତ, ସିଗ୍ନେଚର। ମୂର୍ଖ ଯେ ଅବୋଧ, ଜ୍ଞାନ ନଥାଏ, ଗୋଟେ ବିଷୟରେ ଜ୍ଞାନ ନଥାଏ, କୌଣସି ବିଷୟରେ ଜ୍ଞାନ ନଥାଏ, ତାକୁ ଆମେ ମୂର୍ଖ କହିଥାଉ। ତାହେଲେ ସାକ୍ଷରର ବିପରୀତ ଶବ୍ଦ ହେବ ନିରକ୍ଷର। ଅପସନ୍ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଜମାନ। ପରବର୍ତ୍ତୀ ପ୍ରଶ୍ନ ଅଛି ଯଜମାନ। ଯଜମାନର ଅର୍ଥ ହେଲା ଯଜ୍ଞକାରକ, ଯିଏ ଯଜ୍ଞ ଆୟୋଜନ କରିଥାନ୍ତି। ତ ତାଙ୍କର ସେ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ନମ୍ବର ଏରେ ଦେଇଛି ଚାକର, ଅପସନ୍ ନମ୍ବର ବିରେ ଦେଇଛି ଭୃତ୍ୟ, ଅପସନ୍ ନମ୍ବର ସି ପୁରୋହିତ, ଅପସନ୍ ନମ୍ବର ଡି ଧନବାନ। ଯଜମାନର ବିପରୀତ ଶବ୍ଦ ହେବ ପୁରୋହିତ, ଯିଏ ଯଜ୍ଞ ଯାଜକ। ଯଜମାନ ଅର୍ଥାତ୍ ଯଜ୍ଞ ଆୟୋଜକ ଏବଂ ତାର ବିପରୀତ ହେବ ଯଜ୍ଞ ଯାଜକ, ପୁରୋହିତ, ଯଜ୍ଞ ଜାତକ। ତାହେଲେ ଅପସନ୍ ନମ୍ବର ସି ହେବ ଏହାର ସଠିକ ଉତ୍ତର, ପୁରୋହିତ। ପରବର୍ତ୍ତୀ ପ୍ରଶ୍ନ, ସାମ୍ୟର ବିପରୀତ ଶବ୍ଦ କ'ଣ? ସାମ୍ୟର ଅର୍ଥ ସମତା, ସାମଞ୍ଜସ୍ୟ, ସମତା, ସାମଞ୍ଜସ୍ୟ, ଯସ୍ୟ। ଅପସନ୍ ନମ୍ବର ଏ ରେ ଦେଇଛି କାମ୍ୟ, ଅପସନ୍ ନମ୍ବର ବି ରେ ଦେଇଛି ଆସାମ୍ୟ, ଅପସନ୍ ନମ୍ବର ସି ବୈଷମ୍ୟ, ଅପସନ୍ ନମ୍ବର ଡି ରମ୍ୟ। ଅପସନ୍ ନମ୍ବର ଏ ଦେଖ, କାମ୍ୟର ଅର୍ଥାତ୍ କାମନା। ଅପସନ୍ ନମ୍ବର ସି ଆସାମ୍ୟ ହେବନି, ଏଟା ଅସାମାନ୍ୟ ହେବା କଥା, ଏଟା ଭୁଲ ଶବ୍ଦ ଦେଇଛି। ବୈଷମ୍ୟ ମାନେ ବିଷମତା, ଅସମତା, ଅସମତା ବା ବିଷମତା। ରମ୍ୟ ସୁନ୍ଦର। ସାମ୍ୟ ଯଦି ସମତା ହେଲେ ବୈଷମ୍ୟ ହେଉଛି ଅସମତା, ତାହେଲେ ସାମ୍ୟର ବିପରୀତ ଶବ୍ଦ ହେବ କ'ଣ? ଅପସନ୍ ନମ୍ବର ସି ବୈଷମ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯାମିନୀ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ଯାମିନୀ ଶବ୍ଦର ଅର୍ଥ ହେଲା ରାତ୍ରି, ରଜନୀ, ରଜନୀ। ଅପସନ୍ ନମ୍ବର ଏ ରେ ଦିନ ଦେଇଛି, ଅପସନ୍ ନମ୍ବର ବି ଦିବସ, ଅପସନ୍ ନମ୍ବର ସି ଘସ୍ର, ଅପସନ୍ ନମ୍ବର ଡି ପ୍ରତ୍ୟୁଷ। ଯାମିନୀର ବିପରୀତ ଶବ୍ଦ ହେବ ଦିବସ। ଯଦି ଦିବସ ନ ଦେଇଥିଲେ ଦିନ ମଧ୍ୟ ଆମେ କରିପାରିବା। ତ ଏହାର ସଠିକ ଉତ୍ତର ହେବ ଦିବସ। ପରବର୍ତ୍ତୀ ପ୍ରଶ୍ନ, ସରାଗର ବିପରୀତ ଶବ୍ଦ କ'ଣ? ସରାଗ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ଅପସନ୍ ନମ୍ବର ଏ ରେ ଦେଇଛି ସ୍ନେହ, ଅପସନ୍ ନମ୍ବର ବି ବିରାଗ, ଅପସନ୍ ନମ୍ବର ସି ଅନୁରାଗ, ଅପସନ୍ ନମ୍ବର ଡି ନିନ୍ଦା। ତ ସରାଗର ଅର୍ଥ କ'ଣ? ଅନୁରକ୍ତ, ଅନୁରକ୍ତ, ଅନୁରକ୍ତ। ବିରାଗର ଅର୍ଥ କ'ଣ? ବିରାଗର ଅର୍ଥ ହେଲା ବିରକ୍ତ ଭାବ, ବିରକ୍ତ ପ୍ରକାଶ କରିବା ଆମେ ଜଣଙ୍କ ପ୍ରତି ବିରାଗ ହେବା। ଅନୁରାଗ ମାନେ ସ୍ନେହ, ଅନୁରାଗର ଅର୍ଥ ହେଲା ସ୍ନେହ। ନିନ୍ଦା, ଜଣକୁ ଆମେ ଅପବାଦ ଦେବା। ତ ସରାଗ ଯଦି ଅନୁରକ୍ତ ହେଲା, ବିରାଗ ହେବ ତାର ଅପୋଜିସନ ୱାର୍ଡ ବା ବିପରୀତ ବୋଧକ ଶବ୍ଦ। ତ ଅପସନ୍ ନମ୍ବର ବି ହେବ ଏହାର ସଠିକ ଉତ୍ତର। ସରାଗର ବିପରୀତ ଶବ୍ଦ ହେଲା ବିରାଗ। ପରବର୍ତ୍ତୀ ପ୍ରଶ୍ନ, ଶୁକରର ବିପରୀତ ଶବ୍ଦ କ'ଣ? ଶୁକର ଅର୍ଥାତ୍ ସହଜରେ ଯାହାକୁ ଲାଭ କରାଯାଏ, ସହଜରେ ଯୋଉଟା ହାସଲ କରିହୁଏ ସେଇଟା ହେଲା ଶୁକର। ମକର ଅର୍ଥାତ୍ କୁମ୍ଭୀର, କୁମ୍ଭୀର। ଦୁଷ୍କର, ଯାହାକୁ କଷ୍ଟରେ ଲାଭ କରାଯାଏ, କଷ୍ଟରେ ଲାଭ କରାଯାଏ, ଲାଭ କରାଯାଏ। ନିଷ୍କର, ଯହିଁରେ କର ଦେବାକୁ ପଡ଼େ ନାହିଁ। ଭାସ୍କର ହେଲେ ସୂର୍ଯ୍ୟ। ଯଦି ଶୁକର ସହଜ ହେଲେ ଦୁଷ୍କର ହେବ ତାର ବିପରୀତ ଶବ୍ଦ। ଶୁକରର ବିପରୀତ ଶବ୍ଦ ହେବ ଦୁଷ୍କର। ଅପସନ୍ ନମ୍ବର ବି ହେବ ଏହାର ସଠିକ ଉତ୍ତର। ସୂର୍ଯ୍ୟ ଭଲ ଲେଖିବି। ପରବର୍ତ୍ତୀ ପ୍ରଶ୍ନ, ଶିଷ୍ୟ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ଶିଷ୍ୟ, ଶିଷ୍ୟା। ଦେଖ, ଅପସନ୍ ନମ୍ବର ଏ ଦେଇଛି ଶିଷ୍ୟା, ଶିଷ୍ୟର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ଅପୋଜିସନ ନୁହଁ, ବିପରୀତ ଶବ୍ଦ ନୁହଁ। ଶିକ୍ଷିକା, ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ଲଘୁ, ଛୋଟ, ଗୌଣ। ଗୁରୁ, ଶିଷ୍ୟ ଅର୍ଥାତ୍ ଶିଷ୍ୟର ବିପରୀତ ଶବ୍ଦ ହେବ ଗୁରୁ, ଗୁରୁ ଶିଷ୍ୟ। ଅପସନ୍ ନମ୍ବର ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶାଶ୍ୱତ, ଶାଶ୍ୱତର ବିପରୀତ ଶବ୍ଦ କ'ଣ ଅଟେ? ନଶ୍ୱର, ଅଶାଶ୍ୱତ, ଭାସ୍ୱତ, ନାଶ୍ୱତ। ଶାଶ୍ୱତର ବିପରୀତ ଶବ୍ଦ ହେବ ନଶ୍ୱର। ଅପସନ୍ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିମଳର ବିପରୀତ ଶବ୍ଦ କ'ଣ? ବିମଳ, ବିମଳର ଅର୍ଥ ହେଲା ନିର୍ମଳ, ନାହିଁ ମଳ ଯେ ବିମଳ, ନିର୍ମଳର ସରି ବିମଳର ଅର୍ଥ ହେଲା ନିର୍ମଳ, ଯେଉଁଥିରେ ମଳ ନାହିଁ। ମଳିନ, ମଇଳା, ଆବର୍ଜନା ପରିପୂର୍ଣ୍ଣ। ବିଷାଦ, ଅପସନ୍ ନମ୍ବର ବିରେ ଦେଇଛି ବିଷାଦ, ଅପସନ୍ ନମ୍ବର ସିରେ ବିରାଗ ଏବଂ ଅପସନ୍ ନମ୍ବର ଡି ନିର୍ମଳ। ତ ବିମଳ ଯଦି ନିର୍ମଳ ହେଉଛି ତାହେଲେ ମଳିନ ହେବ ମଇଳା, ତାର ବିପରୀତ ଶବ୍ଦ। ଅପସନ୍ ନମ୍ବର ଏ ହେବ ବିମଳର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭୀମ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ଭୀମ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? Option number A Arjun, option number B କ୍ଳାନ୍ତ, ଅପସନ ନମ୍ବର ସି ଶାନ୍ତ, ଅପସନ ନମ୍ବର ଡି ଶାନ୍ତ। ତ ଭୀମ ଶବ୍ଦର ବିପରୀତ ବୋଧକ ଶବ୍ଦ ହେବ କ୍ଳାନ୍ତ। ଅପସନ ନମ୍ବର ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପକ୍ଷପାତିତାର ବିପରୀତ ଶବ୍ଦ କ'ଣ? ପକ୍ଷପାତିତାର ବିପରୀତ ଶବ୍ଦ କ'ଣ? ପକ୍ଷପାତିତାର ଅର୍ଥ ହେଲା ଜଣକ ସପୋର୍ଟରେ ସପୋର୍ଟ କରିବା। ତ ତାର ବିପରୀତ ଶବ୍ଦ ହେବ ନିରପେକ୍ଷିତା। ଅପସନ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ଯଦି ପକ୍ଷପାତ ଦେଇଥାନ୍ତା, ତାହେଲେ ତାର ବିପରୀତ ଶବ୍ଦ ହେବ ନିରପେକ୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରାପ୍ୟ। ପ୍ରାପ୍ୟର ଅର୍ଥ ହେଲା ଯାହା ପାଇବାର ଯୋଗ୍ୟ। ପାଇବାର ଯୋଗ୍ୟର ବିପରୀତ ଶବ୍ଦ କ'ଣ ହେବ ତାହେଲେ? ଅପସନ ନମ୍ବର ବି ଦେୟ। ଅପସନ ନମ୍ବର ବି ଦେୟ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜ୍ୟେଷ୍ଠର ବିପରୀତ ଶବ୍ଦ କ'ଣ? ଜ୍ୟେଷ୍ଠ ଅର୍ଥ ବଡ଼। ଜ୍ୟେଷ୍ଠର ବିପରୀତ ଶବ୍ଦ ଅପସନ ନମ୍ବର ଏ ଦେଇଛି ଲଘିଷ୍ଠ, ଅପସନ ନମ୍ବର ବି ବଳିଷ୍ଠ, ଅପସନ ନମ୍ବର ସି କନିଷ୍ଠ, ଅପସନ ନମ୍ବର ଡି ସର୍ବକନିଷ୍ଠ। ଅପସନ ତାହେଲେ ଜ୍ୟେଷ୍ଠର ବିପରୀତ ଶବ୍ଦ ହେବ କନିଷ୍ଠ। ଅପସନ ନମ୍ବର ସି ହେବ ଏହାର ସଠିକ ଉତ୍ତର। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।